ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବହୁତ ଖୁସି, କାହିଁକି ନା ଆଜି 11K ହେଇଯାଇଛି, 11,000 ସବସ୍କ୍ରାଇବର। ତ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ଆଜି ଏଇ ଷ୍ଟେଜ୍କୁ ଆସିବାକୁ ମୌକା ମିଳିଛି। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କିଏ କେଉଁ ଲୋକେସନ୍ରୁ, ମାନେ କେଉଁ ଏରିଆରୁ କେଉଁ ଦେଖୁଛନ୍ତି ଭିଡ଼ିଓ, କେଉଁ ଏରିଆକୁ ଯାଉଛି ମୋ ଭିଡ଼ିଓ, ତ କଣ୍ଟିନ୍ୟୁ ମାନେ କମେଣ୍ଟ କରିକି ନିଶ୍ଚିତ ଭାବରେ କୁହନ୍ତୁ, ଆମେ ଏଇ ଲୋକେସନ୍ରୁ କିମ୍ବା ଏଇ ଏରିଆରୁ ଆମେ ଦେଖୁଛୁ। ଯିଏ ଯେଉଁଠୁ ଦେଖୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରିକି କୁହନ୍ତୁ, ତ ବହୁତ ଖୁସି ଲାଗିବ। ବହୁତ ବହୁତ ଖୁସି ଲାଗୁଛି। 11K ହେଇଗଲା, ଆଉ ଆପଣମାନଙ୍କର ଆଶୀର୍ବାଦ ବିନା ଏଇଟା ସମ୍ଭବ ନୁହଁ। ମୁଁ ମାନେ ଦେଖିଦେଲା ପରେ, ମୋବାଇଲ ଯେତେବେଳେ ଦେଖିଦେଲି, ମାନେ ବହୁତ ଖୁସି ଲାଗିଲା। ମାନେ 10,999 ଯେମିତି ହେଇଗଲା, ବୋଲେ ହେଇଯିବ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ତାପରେ ତ ହେଇଗଲା ଗୋଟେ। ଆଉ ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କର ଏମିତି ଆଶୀର୍ବାଦ ରଖନ୍ତୁ। ବହୁତ ବହୁତ ଭଲ ଲାଗୁଛି। ସେ ଫିଲ୍ଟାକୁ ମାନେ ଆପଣମାନଙ୍କ ସହିତ ସେୟାର କରିକି ବି ବହୁତ ବଢ଼ିଆ ଲାଗୁଛି। କ'ଣ କହିବି, ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ ଭିଡ଼ିଓରେ, ବହୁତ ବହୁତ ଇଣ୍ଟରେଷ୍ଟିଂ ଅଛି, ଦେଖିଲେ ଜାଣିପାରିବେ। ତ ଆଗକୁ ଭଲ ଭଲ କଣ୍ଟେଣ୍ଟ ରଖିବି ବୋଲି ଆଶା କରୁଛି, ମାନେ ଭାବିଛି। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ପାଇବା ଥିଲେ ସବୁ ଠିକ୍ ହେଇଯିବ। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସମସ୍ତେ 11K ହେଇଗଲା ନା, ସମସ୍ତେ କହିଲେ କେକ୍ କାଟ, କେକ୍ କାଟ। କେକ୍ କ'ଣ କରିବା, ମାନେ କ'ଣ କରିବ, ଆମ ଗାଁଠୁ ଟିକେ ଦୂରକୁ ଯାଇକି କେକ୍ ଗୁଡ଼ାକ ଆଣିବାକୁ ପଡ଼ୁଛି, ଯେଉଁଟାକି ମୋ ଦ୍ୱାରା ସମ୍ଭବପର ହେଇପାରୁନି। ଯଦି ହଜବେଣ୍ଡ ପାଖରେ ଥାଆନ୍ତେ, ତାହେଲେ ତାଙ୍କେ ନିଶ୍ଚିତ ଭାବରେ ଆଣିକି ମୋର ବାର୍ଥଡ଼େରେ ହଉ, ଆନିଭର୍ସରୀରେ ହଉ କିମ୍ବା ମୋର ସେଲିବ୍ରେସନ୍ ଆମର ୟୁଟ୍ୟୁବ୍ର ଫ୍ୟାମିଲି ପାଇଁ ନିଶ୍ଚିତ ଭାବରେ କେକ୍ ଆଣିଥାନ୍ତେ। ଆଉ ସେଇଟା ସୁବିଧା ହେଇପାରୁନି, ସେଥିପାଇଁ ମୁଁ ଟିକେ କେକ୍ ଗୁଡ଼ାକ କାଟି ପାରୁନି ଖୁସିର ମୌକାରେ। ତ ନିଶ୍ଚିତ ଭାବରେ ଆଗକୁ କାଟିବି ବୋଲି ଭାବୁଛି। ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଥିଲେ ନିଶ୍ଚିତ ଭାବରେ ସେଇ ଦିନଟା ଆସିବ। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ, ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି।
ପାଠଚୋରଣୀ ଆମର ଟ୍ୟୁସନ୍ ଯିବାକୁ ରାଜି ନାହାନ୍ତି, କିନ୍ତୁ ମୁଁ ଛାଡ଼ିବା ଲୋକ ନୁହଁ। ମୁଁ ରେଡ଼ି ତ କରିଦେଇଥିଲି, ଚାଲ ଟ୍ୟୁସନ୍ ଯିବୁ ବୋଲି ଭିଡ଼ି ଭିଡ଼ିକି ତଳକୁ ଆଣିଛି। ସିଏ କିନ୍ତୁ ହାମ୍ବୁଡ଼ି ହାମ୍ବୁଡ଼ିକି ପଳାଉଛି, ମମି ମୁଁ ଆଜି ଟ୍ୟୁସନ୍ ଯିବିନି, ଦିଦି ନାଇଁ କରୁଛନ୍ତି ଆଜି ଟ୍ୟୁସନ୍ ଯିବାକୁ। ତ ମୁଁ ଛାଡ଼ିବା ଲୋକ ନୁହଁ, ମୁଁ ତାକୁ ଭିଡ଼ି ଭିଡ଼ିକି ଧରିକି ଚାଲିଲି, ଚାଲ ଟ୍ୟୁସନ୍ ଚାଲ। ତାପରେ ମୁଣ୍ଡିଆ ମାରିକି ଟ୍ୟୁସନ୍ ଚାଲିଲା ଆମର ଚୁଟକି। ତ ଟ୍ୟୁସନ୍ ଗଲା ପରେ ହିଁ ମୋର ତ ସବୁ କାମ, ଆଉ ଗଲାବେଳେ ଫ୍ଲାଇନ୍ କିସ୍ ଦେଉଛି, ସେଇଟା ତ ବହୁତ ଖୁସି ଲାଗୁଛି ପିଲାମାନଙ୍କର। ତାପରେ କଷ୍ଟମଷ୍ଟେ ଚୁଲି ଟିକେ ଲଗେଇଲି, କାହିଁକିନା ଗୋଟେ ରୋହି ଭାକୁର ମାଛ ଆସିଥିଲା, ମୁଁ କିଣି ଦେଇଥିଲି। ଆଉ ଚୁଲି କଷ୍ଟମଷ୍ଟେ ଟିକେ ଲଗାଉଛି, କାହିଁକିନା ଠାକୁର ଅଛନ୍ତି ସେଠି, ଗ୍ୟାସ୍ରେ ରୋଷେଇ କରିବାକୁ ହେବନି। ଆଉ ଗରମ ଦିନକୁ ତରକାରୀ ଖାଇବାକୁ ତ ଇଚ୍ଛା ହେବନି, ସେଥିପାଇଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଆଉ ଲୁଣ ଦେଇ ଦେଇକି ତାକୁ ଭଲ ଭାବରେ ପ୍ୟାନ୍ଟାକୁ ଗରମ କରିଦେଲି ଆଉ ଭଜା ବସେଇଦେଲି। ଦେଖନ୍ତୁ କେମିତି ଯେମିତି ବଡ଼ ରୋଷେଇଆ ମାନେ ରୋଷେଇ କଲେ ଯେମିତି ନିଆଁ ବାହାରେ, ଆଜି ସେମିତି ବାହାରି ପଡ଼ିଲା। ମୁଁ କ'ଣ କରିବି, ବେଶୀ ତାୱା ତାତି ଯିବା ଫଳରେ ସେଇଟା ଟିକେ ନିଆଁ ଉଠିଗଲା। କିନ୍ତୁ ଏଇଟା ଯଦି ମୋତେ ଗ୍ୟାସ୍ରେ ବସେଇଲା ଟାଇମ୍ରେ ଏମିତି ହୁଏ ନା, ମୁଁ ଡରିଯାଏ ସବୁବେଳେ, ସେଥିପାଇଁ ମୁଁ ସ୍ଲୋ ଜାଳରେ ହିଁ କରେ। କିନ୍ତୁ ଚୁଲିରେ ତ ଜାଳ ଆଉ ସ୍ଲୋ କଲା ବେଳକୁ ହେବନି, ସେଥିପାଇଁ ଟିକେ ନିଆଁ ବାହାରି ପଡ଼ିଲା। ଆଉ ତାପରେ ଏପଟେ ଆମର ମାଛ ଭଜା ହେଇଗଲାଣି ଆଉ ଗରମ ଭାତ ପଖାଳ କରିଦେଇଥିଲି। ଦେଖନ୍ତୁ, ଆମର ଚୁଲିରେ ରୋଷେଇଟା ବହୁତ ମଜା, କିନ୍ତୁ ଏତେ ଜୋରସେ ଖରା ହେଉଛି ନା, ବହୁତ ବିରକ୍ତ ଲାଗୁଛି ରୋଷେଇ କରିବାକୁ। ତ ଭାତ ଆମର ସନ୍ତୁଳା ବନେଇ ଦେଇଥିଲି ଆଉ ମାଛ ଭଜାକୁ ବସିକି ମାମା, ଚୁଟକି, ମୁଁ ତିନି ଜଣ ଯାକ ଆରାମରେ ପେଟେ ପେଟେ ଭିଡ଼ିଦେଲୁ। ଆଉ କାହିଁକି ନା ଗରମ ଦିନ ଜାଣିଥିବେ, ଗରମ ଖାଇବାକୁ ଟୋଟାଲି ଇଚ୍ଛା ହେଉନି। ଗରମ ଭାତକୁ ମୁଁ ପୁରା ମାନେ ବାସି ତୋରାଣି ଦେଇକି ପଖାଳିକି ଖାଉଛୁ। ତାପରେ ମାମାଙ୍କର ପେଟ ଟିକେ ଖରାପ ଥିଲା। ଯଦି ଏବେ ଗରମ ଦିନରେ ପେଟ ଖରାପ ଥିବ, ତାହେଲେ କ'ଣ କରିବେ? ବାସି ତୋରାଣୀରେ, ବାସି ତୋରାଣୀ ଟିକେ ଆମ୍ବିଳି ହୋଇଥିବ, ସେଥିରେ ଚିନି ମିଶାଇକି ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟିକି ଯଦି ପିଇବାକୁ ଦେବେ, ତ ପେଟ ଯେଉଁ ଗରମ ରହୁଛି ସେଇଟା ଥଣ୍ଡା ହେଇଯିବ। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।